ରାଜ୍ୟର ପ୍ରଥମ ଆଦିବାସୀ ଶକ୍ତି ସମାବେଶ ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହୋଇଯାଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସେ ଜଣେ ଆଦିବାସୀ ଆଉ ଦେଶର ସର୍ବୋଚ୍ଚ ଆସନରେ ବସିଥିବା ଆମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ। ଡବଲ ଇଞ୍ଜିନ ସରକାରରେ ଆଦିବାସୀଙ୍କର ସର୍ବାଙ୍ଗୀନ ବିକାଶ ଲାଗି ଏକାଧିକ ଆଦିବାସୀ ବିଧାୟକଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଆଦିବାସୀଙ୍କ ଉନ୍ନତି ଲାଗି 68,881 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି ସରକାର। ମୟୂରଭଞ୍ଜରେ ଆଦିବାସୀମାନଙ୍କୁ ରୋଜଗାର ଦେବା ଲାଗି ଶିମିଳିପାଳରେ ଉପଲବ୍ଧ ବନ୍ୟଜାତ ଦ୍ରବ୍ୟର ବିନିଯୋଗ କରାଯିବ। ଆଦିବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଉନ୍ନୟନ ସହିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଲାଗି ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନ ଜୀବିକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କୁ ରୋଜଗାର ପ୍ରଦାନ କରାଯିବ। ଜଳ, ଜମି ଓ ଜଙ୍ଗଲର ଅଧିକାର ସେମାନଙ୍କୁ ଦିଆଯିବ। ଆଦିବାସୀମାନେ କିଭଳି ନିଜ ଭାଷାରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତ ବିଦ୍ୟାଳୟରେ ଆଦିବାସୀ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିହ୍ନିତ 9ଟି ଅତି ଅନୁନ୍ନତ ଜାତିଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ଯୋଜନାରେ ସାମିଲ କରାଯିବ।
ଆମ ସରକାରର, ଲୋକଙ୍କର ସରକାରର ଗୋଟିଏ ବର୍ଷ ଯେଉଁ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ଆମ ସରକାର। ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଲାଗୁ ହୋଇଥିବା ସମସ୍ତ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଅଛି ଆମ ସରକାରର, 47ରେ 2047ରେ ବିକଶିତ ଭାରତ ଗଠନ ହେବ ଏବଂ ଓଡ଼ିଶା ତା ନେତୃତ୍ୱ ନେବ, ଡବଲ ଇଞ୍ଜିନ୍ ସରକାରର ଏ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିପାଇଁ ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜର ଚାରୋଟି ବର୍ଗଙ୍କୁ, ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି।